ଶିକାରୀଙ୍କ ଭୂସ୍ୱର୍ଗ ପାଲଟିଛି ଉତ୍ତମ ଘୁମୁସର ବନଖଣ୍ଡ। 15 ଦିନ ମଧ୍ୟରେ ଦାନ୍ତ ନଥିବା ଦ୍ୱିତୀୟ ଦନ୍ତାର ଶବ ଉଦ୍ଧାର। ଦିନେ ବନ୍ୟଜନ୍ତୁଙ୍କ ନିର୍ଭୟ ଚରା ଭୂଇଁ ପାଲଟିଥିବା ଗଞ୍ଜାମ ଜିଲ୍ଲାର ଉତ୍ତର ଘୁମୁସର ବନଖଣ୍ଡ ବର୍ତ୍ତମାନ ଶିକାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ବିଭାଗୀୟ ଅବହେଳା କିମ୍ବା କର୍ମଚାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଦିନକୁ ଦିନ ଏହି ବନଖଣ୍ଡରେ ଭାଲୁ, ବାରହା, ହରିଣ ସମେତ ଗତ କିଛି ଦିନ ହେବ ହାତୀ ଶିକାର ମଧ୍ୟ ବୃଦ୍ଧି ପାଇଛି। ଏପରିକି ଏହି ବନଖଣ୍ଡରେ ଚଳିତ ମାସରେ ମାତ୍ର 15 ଦିନ ମଧ୍ୟରେ ଦୁଇଟି ଦନ୍ତାର ମୃତଦେହ ଠାବ ହୋଇଛି, ଯାହା ଏଠାରେ ନୂତନ ଭାବେ ଯୋଗ ଦେଇଥିବା ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରାଙ୍କ ନିଦ ହଜାଇ ଦେଇଛି। ସୂଚନା ପ୍ରକାରରେ ଗତ 6 ତାରିଖ ଏହି ବନଖଣ୍ଡରେ ମୁଜାଗଡ଼ ରେଞ୍ଜ କାନବିନ୍ଧା ସଂରକ୍ଷିତ ଜଙ୍ଗଲରୁ ଏକ ଦନ୍ତାର ଗୁଳିବିଦ୍ଧ ମୃତଦେହ ଠାବ କରାଯାଇଥିବା ବେଳେ ଏହାର ଦାନ୍ତଗୁଡ଼ିକ ଦୁର୍ବୃତ୍ତମାନେ କାଟି ନେଇଥିବା ଜଣାପଡ଼ିଥିଲା। ଘଟଣା ସମ୍ପର୍କରେ ବନ ବିଭାଗ ତଦନ୍ତ କରି 3 ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ଦୁଇଟି ହାତୀ ଦାନ୍ତ ଜବତ କରିବାରେ ସକ୍ଷମ ହୋଇଥିଲା। ଘଟଣାକୁ ମାତ୍ର 15 ଦିନ ନ ପୂରୁଣୁ ଏହାର ପୁନରାବୃତ୍ତି ଘଟିଛି। ଏହି ବନଖଣ୍ଡରେ ଜଗନ୍ନାଥ ପ୍ରସାଦ ରେଞ୍ଜ ବେଲକୁଣ୍ଡ ସେକ୍ସନ ବିଡ଼ିପୁର ବିଟ୍ ଜାମଗେରେଡ଼ା ନିକଟ ମା ସନ୍ତୋଷୀ କଲେଜ ନିକଟରେ। ଏଠାରେ ଦନ୍ତାଟିକୁ ଗୁଳି ନୁହେଁ, ବିଦ୍ୟୁତ ତାର ମାଧ୍ୟମରେ ବିଦ୍ୟୁତ ଆଘାତ ଦେଇ ହତ୍ୟା କରାଯାଇଛି। ସୂଚନା ପ୍ରକାରେ ଆଜି ଉତ୍ତର ଘୁମୁସର ବେଲକୁଣ୍ଟା ସେକ୍ସନ ବିଡ଼ିପୁର ବିଟ୍ ଜାମଗେରେଡ଼ା ନିକଟ ଆଦର୍ଶ ବିଦ୍ୟାଳୟ ନିକଟ ବନ୍ଦ ହୋଇଯାଇଥିବା ମା ସନ୍ତୋଷୀ କଲେଜ ଫ୍ରଣ୍ଟ ଏକ କାଜୁ ଜଙ୍ଗଲରେ ଦନ୍ତା ହାତୀର ମୃତଦେହ ପଡ଼ିଥିବା କିଛି ଲୋକେ ଦେଖିବା ପରେ ସେମାନେ ବନ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପାଇ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା ଏବଂ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ଉମାକାନ୍ତ ଦାସ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଦନ୍ତାଟିର ଶବକୁ ଜବତ କରିଥିଲେ। ହାତୀଟିର ଗୋଟିଏ ଦାନ୍ତ ନଥିବା ଜଣାପଡ଼ିଛି। ମିଳିଥିବା ସୂଚନା ପ୍ରକାର ଗତ 17 ତାରିଖରେ ଏକ ଦନ୍ତା ହାତୀ ଅନ୍ୟ ଏକ ମାଇ ହାତୀ ଏବଂ ଛୁଆ ହାତୀ ସହିତ ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ କୁମୁଣ୍ଡା ଓ ଅଲାଡ଼ି ପାର ହୋଇ ଯାଇଥିବା ବନ ବିଭାଗ ରେକର୍ଡ କରିଥିଲା। ସକାଳେ ଏମାନେ ଉତ୍ତର ଘୁମୁସର ବନଖଣ୍ଡରେ ପ୍ରବେଶ କରିଥିଲେ। ଦନ୍ତାଟି ଆଗରେ ଯାଉଥିବା ସେ ପ୍ରଥମେ ଶିକାରୀଙ୍କ ବିଦ୍ୟୁତ ତାର ସ୍ପର୍ଶରେ ଆସିବା ପରେ ମାଇ ହାତୀ ଏବଂ ଛୁଆ ହାତୀ ଦୌଡ଼ି ପଳାଇଥିବା ବନ ବିଭାଗ ସନ୍ଦେହ କରିଛି। ଶିକାରୀମାନେ ଗୋଟିଏ ଦାନ୍ତ କାଟି ନେଇଥିବା ବେଳେ ରାତି ପାହିଯିବା ଯୋଗୁଁ ଅନ୍ୟ ଦାନ୍ତଟି କାଟି ନେଇପାରି ନଥିବା ଅନୁମାନ କରାଯାଉଛି। ଶିକାରୀଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନଥିବା ବେଳେ ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଆଲୋଚନା ହେଉଛି। ତେବେ ଗୋଟିଏ ବନଖଣ୍ଡରେ ବାରମ୍ବାର ହାତୀର ମୃତଦେହ ଠାବ ହେବା ବନ ବିଭାଗ ନିଷ୍କ୍ରିୟତାକୁ ପଦାରେ ପକାଇ ଦେଇଛି। ହାତୀ ନିକଟକୁ ଗଲେ ଦୁର୍ଗନ୍ଧ ହେଉଥିବାରୁ ହାତୀଟି 17 ତାରିଖ ରାତିରେ ହିଁ ମରିଯାଇଥିବା ଅନୁମାନ କରାଯାଇଛି। ଭଞ୍ଜନଗରରୁ ଅକ୍ଷୟ ଶତପଥୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।